ମାଧ୍ୟମରେ ଆମେ କେତେ ବର୍ଷ ହେଲାଣି ଏଇ କାମ କରିଆସୁ। ଖାଲି ଯେ ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥରେ ନୁହଁ ଯେ ଆମେ ପୁରୀ ରଥଯାତ୍ରା ବି ଏଇ କାମ କରିଆସୁ। ଯେହେତୁ ଦେଉଛୁ ଏଠି ଆଜି ଖରାବେଳେ, ଆଜି ସକାଳ ଆମ 10ଟା ବେଳୁ ଆରମ୍ଭ କରିଛୁ। ବହୁତ ଭକ୍ତଙ୍କୁ ଆମେ ଦହି ପାଣି ବାଣ୍ଟନ କରିଛୁ। ପ୍ଲସ୍ ଆମ 12ଟା 1 ବେଳେ ମଧ୍ୟାହ୍ନ ଯେଉଁ ଭୋଜନ, ସେଥିରେ ବି କିଛି ଲୋକଙ୍କୁ ଆମେ ଯେତିକି ପାରୁଛୁ ପ୍ରସାଦ ବଣ୍ଟନ କରିଛୁ ଲୋକଙ୍କୁ। ଆମେ ଏଇଟା ଆମେ ଜାରି ରଖୁଛୁ। ଆମର ହେଉଛି ସେବା ବୈକୁଣ୍ଠର ଇଏ, ଆମେ କିଛି ଲୋକଙ୍କର ସେବା କରିବୁ, କିଛି ଗରିବ ଲୋକଙ୍କୁ ସେବା କରିବୁ, କିଛି ତାଙ୍କର ଉନ୍ନତି କାମ କରିବୁ। ଏବଂ ଆମ ୟା ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ, ଆମେ କରିସାରିଲା ପରେ ସରକାର ଆମକୁ କିଛି ଅନୁଦାନ ଦେଲେ ଆମେ ୟାକୁ ନେଇକି ଆଗକୁ ବଢ଼ିବୁ।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଏଇ ଭୁବନେଶ୍ୱରର, ଏ ଓଡ଼ିଶା ରାଜ୍ୟର ଭୁବନେଶ୍ୱରର ଏକାମ୍ର କ୍ଷେତ୍ରର ଶ୍ରୀ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥକୁ ମୁଁ ସାରା ଓଡ଼ିଶାବାସୀକୁ ଏବଂ ଭକ୍ତଗଣ, ଯେତେ ଭକ୍ତଗଣ ସବୁ ଆସନ୍ତି ସମସ୍ତଙ୍କୁ, ତା ସହିତ ଏବେ ସେବା ବୈକୁଣ୍ଠର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ସାଧୁବାଦ ଜଣାଉଛି ଯେ ଏଭଳି ଏକ ପୁଣ୍ୟ କାମ କରୁଛନ୍ତି। ଲୋକଙ୍କୁ ପାଣି, ଖରାବେଳେ ପାଣି ବାଣ୍ଟିବା, ଏଇଟା ତାଠୁ ବଡ଼ ପୁଣ୍ୟ କାମ ସଂସାରରେ କିଛି ନାହିଁ। ସେବା ବୈକୁଣ୍ଠ ଗୋଟେ ଏମିତି ସଂସ୍ଥା, ଏ ସଂସ୍ଥା ଏମିତି ଗୋଟେ ଅନୁଷ୍ଠାନ, ସେଇଟା ସବୁ କ୍ଷେତ୍ରରେ ସବୁ ଦୁଃଖୀ ରଙ୍କିଙ୍କର ଅସୁବିଧା ସମୟରେ ଛିଡ଼ା ହେଇଛି। ତା ସହିତ ଆପଣଙ୍କର ଦେଖିଥିବେ, ପୁରୀରେ ଯେତେବେଳେ ଘୋଷଯାତ୍ରା ହୁଏ, ସେ ସମୟରେ ବି ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଗୋଟେ ଲୋକଙ୍କୁ ସେବା ମନୋବୃତ୍ତି, ଏଇଟା ଗୋଟେ ଓଡ଼ିଶାରେ ଆଦୃତ ହେଇଛି, ଏଇଟା ଲୋକଙ୍କୁ ଗ୍ରହଣୀୟ ହେଇଛି। ଏବଂ ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ଏ ଯେଉଁ ଘଟଣା, ଏ ଯେଉଁ ମାନେ ଯେଉଁ ସେବା ଚାଲିଛି, ମୁଁ ୟାଙ୍କୁ ଏଇ ଅନୁଷ୍ଠାନକୁ ସାଧୁବାଦ ଜଣାଇବା ସହିତ ଧନ୍ୟବାଦ ଦେଉଛି ଯେ ଏଇ ଏମିତି କାର୍ଯ୍ୟକ୍ରମ ଆହୁରି ବହୁତ ବଢ଼ୁ। ମୁଁ ଏଥିରେ ଅନୁଷ୍ଠାନରେ ଯୋଡ଼ି ହେଇଛି, ବହୁତ କମ୍ ଦିନ, 2-3 ବର୍ଷ ହେଲା ଯୋଡ଼ି ହେଇଛି, କିନ୍ତୁ ମୁଁ ଏତେ ଖୁସି ମୋତେ ଯେ ଏଇ ଅନୁଷ୍ଠାନରେ ଯୋଡ଼ି ହେବା ଫଳରେ ଲୋକଙ୍କ ସେବା କରିବା ପାଇଁ ମୋତେ ସୁଯୋଗ ମିଳିଛି। ଏଥିପାଇଁ ମୁଁ ସେବା ବୈକୁଣ୍ଠର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ସମସ୍ତ ମେମ୍ବର୍ସମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ବୈକୁଣ୍ଠର ଲକ୍ଷ୍ୟ ରହିଛି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରାରେ ବି ଆମେ ସେଠି ଏମିତି ଅନ୍ନଛତ୍ର ଏବଂ ଜଳଛତ୍ର କରିବୁ। ଆଉ ଅନ୍ୟାନ୍ୟ ସେବା ଯାହା ରହିଛି, ଗଛ ଲଗାଇବା କାର୍ଯ୍ୟକ୍ରମ ହେଉ କି ଅନ୍ୟାନ୍ୟ ସାଂସ୍କୃତିକ ପ୍ରୋଗ୍ରାମ ହେଉ, ଧରନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ଅଛି ସେବା, ସଂସ୍କୃତି ଏବଂ ପରମ୍ପରା। ପରମ୍ପରାକୁ ନେଇକରି ବି ରଜ ମଉଜ ବି ଆମେ କରିବା ପାଇଁ ଆମ ଅନୁଷ୍ଠାନ ମତ ପ୍ରକାଶ କରିଛି। ପ୍ରସାଦ ସେବନ ହେଇଛି, 200ରୁ 250 ଲୋକ ଖଣ୍ଡେ ଖାଇଛନ୍ତି, କିନ୍ତୁ ଦହି ପାଣି ବଣ୍ଟନ ଇଏ ପାଖାପାଖି ଆମର 1500 2000 ଲୋକ ଗଲେଣି ବର୍ତ୍ତମାନ ସୁଦ୍ଧା। ଆମର ଗୋଟେ ଅଗ୍ରଣୀୟ ଧାର୍ମିକ ଅନୁଷ୍ଠାନ। ପ୍ରତ୍ୟେକ ବର୍ଷ ଆମେ ଏଇ ଦହି ପାଣି ବାଣ୍ଟିବା ଏବଂ ଅନ୍ନ ଛତ୍ର କରିବା, ଏଇଟା ଗୋଟେ କିଛି ଦିନ ହେଲାଣି ବିଗତ ଦିନମାନଙ୍କରେ କରିଆସିଛୁ। ଏଇ ବର୍ଷ ସେବା ବୈକୁଣ୍ଠକୁ ଆନୁଷ୍ଠାନିକ ଭାବରେ ଦିଆଗଲା ଏବଂ ଆମେ କିଛି ଧାର୍ମିକ ଚିନ୍ତାଧାରା ରଖି ଯେଉଁମାନେ ଆସୁଛନ୍ତି ବା ଲିଙ୍ଗରାଜ ମହାପ୍ରଭୁଙ୍କର ଭକ୍ତଗଣ ଆସୁଛନ୍ତି, ସେମାନଙ୍କୁ ଆମେ ଏଇ ଯେଉଁ ଖରା ହେଉଛି, ଗ୍ରୀଷ୍ମ ଇଏ ହେଉଛି, ସେମାନଙ୍କୁ ପ୍ରାୟ ପାଣି ମିଳେ ନା ପାଖାପାଖିରେ। ତେଣୁ ଆମେ ଗୋଟେ ଦହି ପାଣି ର ବ୍ୟବସ୍ଥା କରିଛୁ ଏବଂ ପ୍ରତ୍ୟେକ ଭକ୍ତମାନେ ପିଇକିରି ଶାନ୍ତିରେ ଏଇଠୁ ଯାଉଛନ୍ତି ଆଉ ଅନ୍ନଦାନ ମଧ୍ୟ।